ଆଜି ଆପଣ କାହାକୁ ବାଡ଼େଇଥିଲେ, କ'ଣ ହେଇଥିଲା, କ'ଣ କହିବେ? ପିଲାମାନଙ୍କୁ ବିଷ ଦେଉଥିଲେ ଅଭିଯୋଗ ଆସିଛି।
ଆଜି ଅପରାହ୍ନ MDM ଖାଦ୍ୟ ଦେଲା ବେଳେ ଡେପୁଟେସନ୍ ଶିକ୍ଷୟିତ୍ରୀ ରଚିତା ରାଉତ ସେ କ'ଣ ପିଲାମାନଙ୍କୁ ବିଷ ଦେଇ ମାରିବା କଥା କହିଥିଲେ ଏବଂ ରାନ୍ଧୁଣିଆମାନଙ୍କୁ ଧକ୍କା ଦେଇଥିଲେ। ରଚିତା ରାଉତ ତାଙ୍କୁ ମାରପିଟ କରିଥିଲେ, ତାଙ୍କ ଶାଢ଼ୀ ଟଣାଟଣି କରିଥିଲେ। ସିଏ ବିଷ ଦେବା କଥା ରାନ୍ଧୁଣିଆଣୀ ମାନେ କହିଲେ, ଆଉ ପିଲାମାନେ ମଧ୍ୟ କହିଲେ ଯେ ଆମକୁ ସିଏ କହୁଛନ୍ତି ବିଷ ଦେଇକି ମାରିଦେବୁ ବୋଲି, ବିଷ ଦେବି, ମାରିଦେବି, ରାନ୍ଧୁଣିଆକୁ ମାରିଦେବି, ଆଉ ତୁମ ସମସ୍ତଙ୍କୁ ମାରିଦେବି, ଆଉ ମୁଁ ମରିବି, ଏ ସ୍କୁଲର ସମସ୍ତଙ୍କୁ ମାରିବି ବୋଲି ସେ କହୁଛନ୍ତି। ଆଉ ପୂର୍ବରୁ ମଧ୍ୟ ଆମ ସମସ୍ତଙ୍କୁ ସେ ଦୁର୍ବ୍ୟବହାର ବହୁତ କରିଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଆଉ ସବୁବେଳେ କ୍ଲାସ୍ରେ ଭିଡ଼ିଓ ଧରିକି ବସିଥାଉଛନ୍ତି। ସେ ଏସବୁ କାମ କଲା ପରେ ଦୌଡ଼ି ଦୌଡ଼ି ପଳେଇଗଲେ। ମୁଁ ଯାଉଛି ଥାନାକୁ ଯିବି, ମୁଁ ଯାଉଛି ଅଫିସକୁ ଯିବି କହିକି ଦୌଡ଼ି ଦୌଡ଼ି ପଳେଇ ଯାଇଛନ୍ତି। ହଁ, ମାନସିକ ସ୍ଥିତି ଏସବୁ କରିବା ପାଇଁ ଠିକ୍ ଅଛି, ଆଉ ପାଠ କେତେବେଳେ ବି ପଢ଼େଇବା ନାହିଁ, ଏଇସବୁ କାମରେ ସେ ଲିପ୍ତ ରହୁଛନ୍ତି।
ସ୍କୁଲ ପିଲାମାନଙ୍କୁ ବିଷ ଦେଇ ମାରିବାକୁ ଉଦ୍ୟମ କରୁଥିଲେ ଶିକ୍ଷୟିତ୍ରୀ। ତେବେ ତାଙ୍କୁ ଅଟକାଇବାରୁ ସେ ରୋଷେୟାଙ୍କୁ ମାଡ଼ ମାରିଛନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଉଠିଛି ନବରଙ୍ଗପୁର ଜିଲ୍ଲା ସଦର ମହକୁମାର ଭାଟିସାଲଗୁଡ଼ା ବିଦ୍ୟାଳୟରେ, ଯାହାକି ସେହି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ରଚିତା ରାଉତ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଥିବା ସମୟରେ ହାତରେ ଏକ ଛୋଟ ପୁଡ଼ିଆ ନେଇ ମୋବାଇଲରେ ଭିଡ଼ିଓ ଉଠାଇ ରୋଷେଇ ଘର ଭିତରକୁ ପଶିଥିଲେ। ତେଣୁ ରୋଷେଇ ଦାୟିତ୍ୱରେ ଥିବା କର୍ମଚାରୀ ରଚିତା ଦିଦିଙ୍କୁ କ'ଣ ହୋଇଛି ବୋଲି ପଚାରିବାରୁ ସେ ହଠାତ୍ ଉତ୍କ୍ଷିପ୍ତ ହୋଇଯାଇ ରୋଷେୟାଙ୍କୁ ମାଡ଼ ମାରିବା ସହ ସମସ୍ତଙ୍କୁ ବିଷ ଦେଇ ମାରିଦେବି କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରିଚାଳନା କମିଟି ପକ୍ଷରୁ ନବରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଆଉ ସମ୍ପୃକ୍ତ ଶିକ୍ଷୟିତ୍ରୀ ରଚିତାଙ୍କ ବ୍ୟାଗରୁ ଏକ ମୂଷାମରା ଔଷଧ ବାହାର କରି ଥାନାରେ ଜିମା ଦେଇଛନ୍ତି ରୋଷେୟା।
ସ୍କୁଲରେ ଆଜ୍ଞା ହେଲେ ଖାଇଲା ଦେଲା ବୋଲେ ସିଏ ମାଡ଼ଗୋଳ ଲାଗଲା। ଗିନି କୁଆଡ଼େ ଆସିଛୁ ତୁଇ କ୍ୟାମେରା କରି କରି ବୋଲିଲି। ଗିନେ ନାଇଁ, ମୋର ଚାର୍ଜ ଅଛି, କ୍ୟାମେରା କରୁଛି ବୋଲିକରି କହିଲା। କ୍ୟାମେରା କିସ୍ ପାଇଁ କରୁଛୁ? ଚାର୍ଜ ଅଛି ହେଲେ ଛିଡ଼ା ଉଠେ ପିଲାମାନ ପାଖରେ, ତୁଇ ସମ୍ଭାଳ। ଏତେ ପିଲା, 350 ପିଲା ଖାଇବାଟା ବୋଲେ ତିନି ପଲିଆ ହେଇଛି କି? ପେଲା ପେଲି କରି ଗରମ ଭାତରେ ଗରମ ତରକାରୀରେ ପଡ଼ିଗଲେ କାର ଦାୟୀ? ଆମର ଦାୟୀ ସିନା ଦେବା ଲୋକର ବୋଲିକରି କହିଲି। କହିଲା ନା ତୁ ତା କରି ମୋତେ ପେଲା ପେଲି କରି ଡୁଲେଇ କରି ମାରି ପକାଇଲା। ମାରି ପକାଇଲା କିନି କି ପାଇଁ ମାରୁଛୁ ତୁଇ ମାଷ୍ଟରନି ଗୋଟେ ହେଇକରି? ଆମେ ରୋଷେଇ କରୁଛୁ ଏତେ ଦିନ ହେଲା, ଆରି ଆମେ କିଛି କହୁନାହିଁ ପିଲାମାନଙ୍କୁ। ତୋତେ ବିଷ ମିଶେଇ ଦେବି ବୋଲିକରି କହିଲୁ, ତୋତେ ମାରିଦେବି ବୋଲିକରି କହିଲୁ। 350 ପିଲା ଆଉ କାର ମା ତିନି ପଲିଆ ହେଇଛି ଜନ୍ମ କରିଦେଇଛି ତୁଇ ମାରବାକୁ ବୋଲିକରି କହିଲି। କହିଲାକୁ ମୋତେ ପେଲା ପେଲି କରି ଚୁଟି ବାଲ ଧରା ଧରି କରି ମାର ମୁର କରିଦେଲା, ଡୁଲେଇ ଦେଲା। ମୋର ଗୋଡ଼ ବଥା ହଉଛି। ଆରି ସେ ସିଧା ବାରିଗଲା ସାଇକେଲ ଚଢ଼ି କରି। ଏଇଟା ଭଲ କଥା କି?
ତେବେ ମଧ୍ୟାହ୍ନ ଭୋଜନରେ ବିଷ ମିଶାଇବା ଭଳି ସଙ୍ଗୀନ ଅଭିଯୋଗ ପାଇବା ପରେ ଗଣମାଧ୍ୟମର ପ୍ରତିନିଧିମାନେ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିବାରୁ ସେମାନେ ଶିକ୍ଷୟିତ୍ରୀ ରଚିତାଙ୍କ ବିରୁଦ୍ଧରେ ବହୁ ଅସନ୍ତୋଷ ପ୍ରକାଶ କରିଥିଲେ।
ସେ ଦିଦିଙ୍କର ନାଁ ରଚିତା ମ୍ୟାମ୍। ସେ ଆମକୁ ବିଷ ମିଶାଇକିନା ଦେବି ପିଲାମାନଙ୍କୁ ବୋଲୁଥିଲେ। ଆଜି ସେ ଡମନି ନାନୀ ମିଶା ସେ ବେଗରୁ ମୂଷା ମାରା ଔଷଧ କାଢ଼ିଲେ ପୁଣି। ତାପରେ ଏମିତି ମାରାମୁରି ଡମନି ନାନୀକୁ ମାରୁଥିଲେ ପୁଣି ସେମାନେ। ତାପରେ ଆମକୁ ଆରି କାଢ଼ିଲା ବିଷ ଦେଇକିନା ମରବି, ତାପରେ ଆମକୁ ମରାଇବି ବୋଲୁଥିଲେ ପୁଣି। ଦିଦି ପାଠ ପଢ଼ାଇ ମୋବାଇଲରେ ବାୟା ଥିବେ ବେଶୀରୁ ବେଶୀ ବୋଲେ। ଆର୍ ଟିକେ ଖାସଲେ ବୋଲେ ଟିକେ ପାଟିରେ ଗେଜି ଦେବି, ବେଶୀ ଉଲ୍ଟା ପୁଲ୍ଟା କଥା ନା କରବାର ଆରି।
ତମେ କ'ଣ ଚାହୁଁଛ?
ଉଲ୍ଟା ଫୁଲଟା ଡାଉନ୍ କରବେ ନା।
ସେ ଦିଦି ଏଇଠି ରହୁ ବୋଲି ଚାହୁଁଛ ନା କ'ଣ ଚାହୁଁଛ?
ନାଇଁ, ଆମେ ସେ ଥିଲେ ଆମେ ଥିବୁ ନାଇଁ। ସେ ବାହାରବ, ଆମେ ଥିଲେ ବୋଲେ ଆମେ ଥିବୁ ନାଇଁ।
ସକାଳୁ ଭିଡ଼ିଓ ବନାଉଥିଲା,
ହଇ କିଟା ହେଲେ ସେଇଦିନ ଚାଉଳରେ ପାଣି ଆସିଥିଲା, ପାଣି ଥିବୁଥିଲା ପାଇଁ ଆମେ ଚାଉଳ କାଟିଲା ପାଇଁ ଭିଡ଼ିଓ ବନାଉଥିଲା।
ଭିଡ଼ିଓ ବନାଉଥିଲେ, ଭିଡ଼ିଓ ବନାଉଥିଲା।
ଆରେ ତୋର ମା ବାବା ମାନେ କିଟା ଏଇଟା ପାଇଁ ଆସିଥିଲେ କି ତମେ କିଟା ପାଇଁ କରୁଛ, ତମକୁ ଭଲ ଲାଗୁଛ କି ବୋଲଥିବେ। ଟ୍ରାନ୍ସଫର ଚାହୁଁଛୁ ଆମେ।
ତେବେ ପିଲାଙ୍କର କହିବା ଅନୁଯାୟୀ ଶିକ୍ଷୟିତ୍ରୀ ଜଣକ ଶ୍ରେଣୀଗୃହ ମଧ୍ୟରେ କେବଳ ମୋବାଇଲରେ ହିଁ ବ୍ୟସ୍ତ ରହୁଥିଲେ। ଆଉ ସ୍କୁଲର ପିଲାମାନଙ୍କୁ ବିଷ ଦେଇ ମାରିଦେବି ବୋଲି ପୂର୍ବରୁ ମଧ୍ୟ ବହୁବାର ଧମକ ଦେଇଥିଲେ, ଯେଉଁ କଥା କି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଜଣାପଡ଼ିଛି। ଏପରିକି ସେହି ଶିକ୍ଷୟିତ୍ରୀ ଜଣକ ପ୍ରାୟତଃ ସମୟରେ ବିଦ୍ୟାଳୟରେ ସମସ୍ତଙ୍କୁ ଦୁର୍ବ୍ୟବହାର କରି ଆସୁଥିବା ସୂଚନା ମିଳିଛି। ସେପଟେ କିନ୍ତୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ରଚିତାଙ୍କୁ ଏ ସମସ୍ତ ବିଷୟରେ ପଚାରିବାରୁ ତାଙ୍କ ବିରୁଦ୍ଧରେ ହୋଇଥିବା ସମସ୍ତ ଅଭିଯୋଗ ମିଛ ବୋଲି କହିଛନ୍ତି।
ଆପଣ ରାନ୍ଧୁଣିଆମାନଙ୍କୁ ମାରି।
ତାର ପ୍ରମାଣ ଅଛି। ଏସବୁ ଭିତ୍ତିହୀନ କଥା। ମୁଁ ସ୍କୁଲ ଯାଇ ପାଠ ପଢ଼ାଏ, ପିଲାମାନେ ତାର ପ୍ରୁଫ୍ ଦେବେ। ମୁଁ କ୍ଲାସ୍ରେ କେଉଁ କେଉଁ କ୍ଲାସ୍ ମୋର ପିରିୟଡ଼ ଅଛି, ସେ ପିରିୟଡ଼ରେ ମୁଁ ସେ କ୍ଲାସ୍ରେ ରହେ କି ନାହିଁ, ମୋର ଲେସନ୍ ନୋଟ୍ ଚେକ୍ କରାଯାଉ।
ମୁଁ ସିଗ୍ନେଚର୍ କରିଛି କି ନାହିଁ, ପିଲାମାନଙ୍କ କପି ଚେକ୍ କରାଯାଉ। ଯଦି ସେ ପିରିୟଡ଼ ଛଡ଼ା, ତାହେଲେ ମୁଁ ରୋଷେଇ ଘରକୁ ଗଲି କେତେବେଳେ, ବିଷ ମିଶେଇଲି କେତେବେଳେ? ଆପଣ ଏସବୁ କଥା, କୌଣସି କଥାର କୌଣସି ସତ୍ୟତା ନାହିଁ। ମୁଁ ଯଦି ମୋବାଇଲ ଦେଖୁଛି ବା ପାଠ ପଢ଼ଉନି, ତାହେଲେ ସେ ତାଙ୍କ କପିରେ ସିଗ୍ନେଚର୍ ତ ମୋର ଥିବ ନା ଆଜ୍ଞା। ପାଠ ନ ପଢ଼େଇଲେ କେବେ କେହି ସିଗ୍ନେଚର୍ କରିପାରିବେନି।
ପିଲାଙ୍କର ଅଭିଯୋଗ ସତ ନା ମିଛ? ପିଲାଙ୍କ ଅଭିଯୋଗ ସତ ନା ମିଛ?
ମିଛ।
ରାନ୍ଧଣିଆକୁ ବର୍ତ୍ତମାନ ଆପଣ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ତାକୁ ନେଇ କ'ଣ?
ସତ ନା ମିଛ?
ତାର ଭିଡ଼ିଓ ରେକର୍ଡ଼ିଂ ମୋ ପାଖରେ ଅଛି। ମୁଁ କାହାକୁ ମାରିନାହିଁ କି ମୁଁ କ୍ରିମିନାଲ୍ ନୁହେଁ। I am a teacher. ମୁଁ କ୍ରିମିନାଲ୍ ନୁହଁ, ମୁଁ କାହାକୁ ମାରିନି। HM, ସେଠିକାର HM ମୋତେ ବାରମ୍ବାର ବହୁତ ପ୍ରକାର ଅତ୍ୟାଚାର କରୁଛନ୍ତି। ସେ ସ୍କୁଲକୁ ମୋତେ ନ ଯିବା ପାଇଁ ବାହାରୁ ଧମକ ଦେଉଛନ୍ତି ଯେ ତୋତେ ଧୋକା ମାରିକିନା ବାହାର କରିଦେବି। କୌଣସି କାମରେ ମୋତେ ସହଯୋଗ କରୁନାହାନ୍ତି ମୋର ପର୍ସନାଲ୍ କାମରେ। ଯେହେତୁ ମୁଁ
ଆଚ୍ଛା, HM ତ ଏଠି ଅଭିଯୋଗ କରିନାହାନ୍ତି, ଏଠି ରାନ୍ଧଣିଆ ମାନେ ଅଭିଯୋଗ କରିଛନ୍ତି।
ରାନ୍ଧୁଣୀ ଅଭିଯୋଗ କରିଛନ୍ତି, ଆପଣ HM ଆଡ଼କୁ କାହିଁକି ଗଲେ?
ନାଇଁ, ରାନ୍ଧୁଣିଆ ନାଇଁ, HM ହିଁ ଏସବୁ ତାଙ୍କୁ ଉସ୍କେଇକିନା କରିଛନ୍ତି। HMଙ୍କ ଦ୍ୱାରା ସେମାନେ ପ୍ରଭାବିତ ହେଇକିନା କରିଛନ୍ତି। HM ମୋତେ ସିଧାସଳଖ ମୋତେ ଚ୍ୟାଲେଞ୍ଜ ଦେଇଥିଲେ କି ମୁଁ ତୋତେ ଏଇଠି ରଖେଇଦେବିନି, ତୁ କେତେ ବାଟ ଯିବୁ ଯା। ୟା ପୂର୍ବରୁ ମୁଁ
ହେଲେ ଆପଣଙ୍କ ନାଁ ଯେଉଁ ଅଭିଯୋଗ ହେଇଛି ସେ କ'ଣ କହିବେ?
ସତ ନା ମିଛ?
ସେଗୁଡ଼ା ସବୁ କିଛି ମିଛ।
ତେବେ ବିଦ୍ୟାଳୟର କଳି ଏବେ ଥାନାରେ ଯାଇ ପହଞ୍ଚିଥିବା ବେଳେ ଯଦି ଶିକ୍ଷୟିତ୍ରୀ ରଚିତା ସେହି ବିଦ୍ୟାଳୟରେ ରୁହନ୍ତି, ତାହେଲେ ପିଲାମାନେ ଏବେ ବିଦ୍ୟାଳୟକୁ ଆଉ ଆସିବେ ନାହିଁ ବୋଲି କହିଲେଣି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏବେ ଚିନ୍ତାରେ ପଡ଼ିଯାଇଛି। ତେଣୁ ଏହି ବିବାଦର କ'ଣ ସମାଧାନ ହେଉଛି ତାହା କେବଳ ଦେଖିବାକୁ ବାକି ରହିଲା।
ଆମେ ଏତେ ବର୍ଷ ରାନ୍ଧୁଛୁ, ଆମ ପିଲାମାନଙ୍କୁ ବଞ୍ଚେଇକି ରଖୁଛୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।